ଫଲୋ କରିବା ଗୋଟିଏ ଧଳା ରଙ୍ଗର ବୋଲେରୋକୁ। ଏ ବୋଲେରୋକୁ ଧ୍ୟାନ ଦେଇ ଦେଖନ୍ତୁ ଏବଂ ଦେଖିଲେ ଜାଣିପାରିବେ ଏ ଗାଡ଼ିର ନମ୍ବର ପ୍ଲେଟ୍ ହିଁ ନାହିଁ। ଗାଡ଼ିକୁ ଆଉ ଟିକେ ଭଲ କରି ଦେଖନ୍ତୁ। ଗୋଟିଏ ପଟେ ଓଏମସିର ଷ୍ଟିକର ଲାଗିଥିବା ପଟେ ଆଉ ଗୋଟେ ପଟେ ଗୋଟିଏ ସିକ୍ୟୁରିଟି ସଂସ୍ଥାର ଷ୍ଟିକର ଲାଗିଛି। ଆଉ ଏମିତି ଅନେକ ସାରା ଗାଡ଼ି ଚଳପ୍ରଚଳ ହେଉଛି ଓଏମସିର ମାଇନିଂ ଏରିଆରେ। ଆଉ ପଚାରିଲେ ହିଟଲରୀ ଶାସନ ଆରମ୍ଭ ହେଉଛି ଜଣେ ଅଣ ଓଡ଼ିଆ ଅଫିସରଙ୍କର।
କ'ଣ?
ଷ୍ଟାଫ୍ ନା।
ହଁ।
ଗାଡ଼ି ବିଷୟରେ ପୁରା ନଲେଜ ଅଛି।
ସେ ଗାଡ଼ିରେ କ'ଣ ପ୍ରୋବ୍ଲେମ୍ କ'ଣ?
ଗାଡ଼ି ଟିକେ ସାଇଡ଼ରେ।
ଆପଣଙ୍କର ଗାଡ଼ିଟା ଆଗେ ମାଇନ୍ସ ଉପରକୁ ଯିବା ପାଇଁ ପରମିସନ୍ ଅଛି କି? ମାଇନ୍ସ ଉପରକୁ କ'ଣ ପାଇଁ ଗାଡ଼ିଟା ଯିବ? ଗାଡ଼ି ତଳେ କାହିଁ ଲୋଡ଼ ନ ହେବ?
ହେପଟା ଏକଥା ଆମକୁ ପଚାରନ୍ତୁନି। ଆମକୁ ଆଦେଶ ମିଳିଛି, ଗାଡ଼ି ଚେକ୍ କର। ଆମେ ମେକାନିକାଲ ବାଲା ଗାଡ଼ି ଚେକ୍ କରି ଛାଡ଼ିବୁ।
କେନ୍ଦୁଝର ଶୁଆକାଠି ସ୍ଥିତ ଓଏମସି ଖଣିର ଆର୍ଏମ୍ ଅନୁରାଗ ଝାଙ୍କ ହିଟଲରୀ ଶାସନ ଏବେ ଅସହ୍ୟ ହେଲାଣି। ବାଧୁଛି ଏଠାରେ କାମ କରୁଥିବା ଅନେକ ସାରା ଗାଡ଼ି ମାଲିକଙ୍କୁ। ଖଣିରେ ଖଣି କର୍ମଚାରୀଙ୍କ ପାଇଁ ଗୋଟେ ନିୟମ ଚଲେଇଥିବା ବେଳେ ଟ୍ରକ୍ ମାଲିକଙ୍କ ପାଇଁ କରିଛନ୍ତି ଆଉ ଗୋଟେ ନିୟମ। ସରକାର ନମ୍ବର ବିହୀନ ଗାଡ଼ି ଚଲାଇଲେ ଫାଇନର ବ୍ୟବସ୍ଥା କରିଥିବା ବେଳେ ଆଞ୍ଚଳିକ ପରିବହନ ଅଧିକାରୀ ନମ୍ବର ବିହୀନ ଗାଡ଼ି ରାସ୍ତାରେ ପାଇଲେ କରୁଛନ୍ତି ମୋଟା ଅଙ୍କର ଫାଇନ। ଦେଖନ୍ତୁ ଏଇ ଭିଜୁଆଲକୁ, କିଭଳି ସବୁ କିଛି ଚେକ୍ କରୁଛନ୍ତି, କିନ୍ତୁ ଯେତେବେଳେ କଥା ଆସୁଛି ନମ୍ବର ବିହୀନ ଟ୍ରକ୍ ଆଉ ବୋଲେରୋ ଗାଡ଼ିର, ସେତେବେଳେ କେମିତି ପାଟି ଖନି ମାରିଯାଉଛି।
ଆପଣଙ୍କର କ'ଣ ଏଇ ଯେଉଁ ଗାଡ଼ି ବିଷୟରେ କ'ଣ ନଲେଜ? ଆପଣ ଗାଡ଼ିରେ କ'ଣ ଚେକ୍ କରିବେ? ଆପଣ ଯେଉଁ ଗାଡ଼ି କ'ଣ ଖରାପ କ'ଣ ଭଲ, ଆପଣଙ୍କର ତାପରେ କ'ଣ ନଲେଜ ଅଛି? ଆପଣ କ'ଣ ଦେଖିବେ?
ଦିଆ ହେଇଛି।
ହଁ, ନାଇଁ, ଦିଆହେଇଛି। ଆପଣ କ'ଣ ନଲେଜ ଅଛି ତାପରେ?
ଇଣ୍ଡିକେଟର ଦଳା।
ଆପଣ ଗାଡ଼ିରେ ଯେଉଁ ଚେକ୍ କରୁଛନ୍ତି ଏଇ ଜିନିଷ ଖରାପ ଏଇଟା, ଆପଣଙ୍କର ମାନେ ଓଏମ୍ଭିଡି ଏମ୍ଭିଆଇ ଉପରେ ନଲେଜ ଅଛି ନା ଏମ୍ଭିଆଇ ଷ୍ଟାଫ୍ ନା କ'ଣ? ଆପଣ ମାଇନ୍ସ ହିସାବରେ କ'ଣ ନଲେଜ ଅଛି କୁହନ୍ତୁ ଟିକେ।
ମେକାନିକାଲ।
ହଁ, ସେ ଗାଡ଼ି ଉପରେ କ'ଣ ନଲେଜ ଅଛି ଗାଡ଼ିର କ'ଣ?
ଷ୍ଟାଫ୍ ନା।
ହଁ।
ଗାଡ଼ି ବିଷୟରେ ପୁରା ନଲେଜ ଅଛି।
ସେ ଗାଡ଼ିରେ କ'ଣ ପ୍ରୋବ୍ଲେମ୍ କ'ଣ?
ଗାଡ଼ି ଟିକେ ସାଇଡ଼ରେ।
ଆପଣଙ୍କର ଗାଡ଼ିଟା ଆଗେ ମାଇନ୍ସ ଉପରକୁ ଯିବା ପାଇଁ ପରମିସନ୍ ଅଛି କି? ମାଇନ୍ସ ଉପରକୁ କ'ଣ ପାଇଁ ଗାଡ଼ିଟା ଯିବ? ଗାଡ଼ି ତଳେ କାହିଁ ଲୋଡ଼ ନ ହେବ?
ହେପଟା ଏକଥା ଆମକୁ ପଚାରନ୍ତୁନି। ଆମକୁ ଆଦେଶ ମିଳିଛି, ଗାଡ଼ି ଚେକ୍ କର। ଆମେ ମେକାନିକାଲ ବାଲା ଗାଡ଼ି ଚେକ୍ କରି ଛାଡ଼ିବୁ।
ତେବେ ସରକାରଙ୍କ ଏହି ନିୟମ ଯେମିତି ଓଏମସି ଖଣି ପାଇଁ ପ୍ରଯୁଜ୍ୟ ନାହିଁ ବୋଲି ମନେ ହୁଏ। ଓଏମସି କର୍ତ୍ତୃପକ୍ଷ ଖଣିରେ ପରିବହନ କରୁଥିବା ଟ୍ରକ୍ ଗୁଡ଼ିକର ସୁରକ୍ଷା ଦୃଷ୍ଟିରୁ ଗାଡ଼ିର light, number plate, wiper, back horn, back light, ଚକାର not, driving licence ଆଦି ଚେକ୍ କରାଯାଇ ଟ୍ରକ୍ ଗୁଡ଼ିକୁ ଖଣିରେ ଲୁହାପଥର ଲୋଡ୍ କରିବା ପାଇଁ ଛାଡୁଛନ୍ତି। କିନ୍ତୁ ଅନ୍ୟପଟେ ଏହି ଟ୍ରକ୍କୁ ଦେଖନ୍ତୁ, କିଭଳି ଏହାର ନମ୍ବର ହିଁ ନାହିଁ, କିନ୍ତୁ ମାଡ଼ି ଚାଲିଛି ଖଣି ଏରିଆକୁ। ତେବେ ଏହି ଭିନ୍ନ ଭିନ୍ନ ନିୟମକୁ ଏବେ ବିରୋଧ କରିଛନ୍ତି ଟ୍ରକ୍ ମାଲିକମାନେ। ତେବେ ଟ୍ରକ୍ ମାଲିକମାନେ ସରକାରଙ୍କର ଚେକିଂ ଆଉ ଲୋଡିଂ ପାଇଁ ଛାଡ଼ିବା ନିୟମକୁ ସ୍ୱାଗତ କରୁଥିବା ବେଳେ ନାକ ଟେକୁଛନ୍ତି ଏମିତି ହିଟଲରୀ ନିୟମକୁ, ଯେଉଁଠି ଅଧା ଗାଡ଼ିକୁ ବିନା ନମ୍ବର ପ୍ଲେଟ୍ ଚେକ୍ରେ ଛାଡ଼ି ଦିଆଯାଉଛି। ଏବଂ ମାଲିକମାନେ କହିଛନ୍ତି ଯେ ଟ୍ରକ୍ ଗୁଡ଼ିକୁ ସୁରକ୍ଷା ଆଳରେ ଦିନ ଦିନ ଧରି ଗେଟ୍ ବାହାରେ ଠିଆ କରୁଛନ୍ତି ଏହି ହିଟଲରୀ ଶାସକ। ଯଦି ମାଲିକମାନେ ଏହାକୁ ନେଇ ଓଏମସି ଆର୍ଏମ୍କୁ ଜଣାନ୍ତି, ତେବେ ହିଟଲରୀ ଆରମ୍ଭ ହେଇଯାଉଛି ସେଇ ଜାଗାରୁ, ଆଉ ଗାଡ଼ିଗୁଡ଼ିକୁ ସାଙ୍ଗେ ସାଙ୍ଗେ କଳା ତାଲିକାଭୁକ୍ତ କରିଦେଉଛନ୍ତି ଆର୍ଏମ୍ ଅନୁରାଗ ଝା। କିନ୍ତୁ ଓଏମସି ନିଜେ କରିଥିବା ନିୟମକୁ କିଭଳି ଭାବରେ ଉଲ୍ଲଂଘନ କରାଯାଉଛି, ତାହା ହେଉଛି ଚିନ୍ତାର ବିଷୟ। ଏହି ଧଳା ରଙ୍ଗର ବୋଲେରୋ ପଛରେ ନାହିଁ ନମ୍ବର ପ୍ଲେଟ୍, ଗାଡ଼ିରେ ଲାଗିଛି ଓଏମସି ଲୋଗୋ ଆଉ ସିକ୍ୟୁରିଟି ସଂସ୍ଥାର ଲୋଗୋ। ଏହି ବୋଲେରୋରେ କିଏ ଯାଉଛନ୍ତି ତାର ଯାଞ୍ଚ କରିବାକୁ ଯେତେବେଳେ ସାମ୍ବାଦିକମାନେ ଗାଡ଼ିର ପିଛା କରିଥିଲେ, ତାଙ୍କୁ ପିଛା କରିବା ଜାଣିବା ପରେ ବୋଲେରୋ ଦ୍ରୁତ ଗତିରେ ଖଣି ଭିତରକୁ ଚାଲି ଯାଇଥିଲା। ଆଉ ଖଣିରେ ପ୍ରବେଶ ପଥରେ ଥିବା ସିକ୍ୟୁରିଟି ଗାଡ଼ିକୁ ଅଟକାଇବା ବଦଳରେ ଗଣମାଧ୍ୟମ ଗାଡ଼ିକୁ ଅଟକାଇଲେ, ଆଉ ନମ୍ବର ବିହୀନ ଗାଡ଼ିକୁ କାହିଁକି ଅଟକାଇଲେ ନାହିଁ ପ୍ରଶ୍ନ କରିବାରୁ ହଡ଼ବଡ଼େଇ ଯାଇ ଥଙ୍ଗମଙ୍ଗ ହେଇଗଲେ। ସିକ୍ୟୁରିଟି ସଂସ୍ଥାର ଅଧିକାରୀଙ୍କୁ ଗାଡ଼ି କାହିଁକି ଛାଡ଼ିଲେ ବୋଲି ପଚାରିବାରୁ ଏମିତି କିଛି ଉତ୍ତର ଦେଇଥିଲେ।
ଏଇଟା ଆମର ଇଏ ଆମ ସିକ୍ୟୁରିଟି ଗାଡ଼ି।
ବିନା ନମ୍ବର ପ୍ଲେଟ୍ରେ ଗାଡ଼ିଟା କିନ୍ତୁ ଆପଣ ଏଲାଉ କଲେ ଭିତରକୁ?
ଏଇଟା ଆମ ସିକ୍ୟୁରିଟି ଗାଡ଼ି ବା।
କାହାର ଗାଡ଼ି ହଉ, ସିକ୍ୟୁରିଟି ଗାଡ଼ି କିଏ ଦେଲା ସେ ଗାଡ଼ି?
ତାର ନମ୍ବର ପ୍ଲେଟ୍ ନାହିଁ। ଏଇଟା ଆମ ସିକ୍ୟୁରିଟି ଗାଡ଼ି, ଷ୍ଟାମ୍ପ ମରା ହେଇଛି SIS।
ହଁ।
କିଏ ମାରିଦେବ, ଛାଡ଼ିଦେବେ ବିନା ନମ୍ବର ଗାଡ଼ିକୁ?
ନା, ଆମ ନିଜ ଏସଓ ବସୁଛନ୍ତି, ସାର୍ ବସୁଛନ୍ତି, ଗୋଟେ ସେ ଉପରକୁ ଯାଇଛନ୍ତି, ଆଉ କେମିତି ଛାଡ଼ିବୁନି ଆଜ୍ଞା?
ଏବଂ ଏହା ସହିତ ଏହି ସିକ୍ୟୁରିଟି ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ମନ୍ତବ୍ୟ ନ ଦେଇ ଦୌଡ଼ି ବି ଚାଲିଗଲେ। ତେବେ ଏପରିକି ସେଇ ଗାଡ଼ିକୁ ଦେଖି ପାଖରେ ଖଣି ଯାଞ୍ଚ ପାଇଁ ଯାଇଥିବା ଖଣି ବିଭାଗର ଅଧିକାରୀଙ୍କ ଗାଡ଼ିର ପିଛା କରି ଖଣି ଗେଟ୍ ନିକଟରେ ବି ପହଞ୍ଚିଥିଲେ ସାମ୍ବାଦିକମାନେ। ହେଲେ ସିକ୍ୟୁରିଟି ଗାର୍ଡ ଖଣି ବିଭାଗର ଗାଡ଼ିକୁ ଗେଟ୍ ନିକଟରୁ ହିଁ ଅଟକାଇ ଦେଇଥିଲା। ଏଠାରେ ପ୍ରଶ୍ନ ଉଠୁଛି ଯେ ଶୁଆକାଠି ସ୍ଥିତ ଓଏମସି ଖଣିରେ ଡିଜିଏମ୍ ଥିବା ଅଣଓଡ଼ିଆ ଅଫିସର ଅନୁରାଗ ଝା ଆର୍ଏମ୍ ଦାୟିତ୍ୱ ନେବା ପରେ ଗୋଟିଏ ପରେ ଗୋଟିଏ ବେଆଇନ କାମ କରିଚାଲିଛନ୍ତି। ଏହି ଅଣଓଡ଼ିଆ ଅଫିସରଙ୍କ ଜିଲ୍ଲା ପ୍ରଶାସନକୁ ଅଛି ଭୟ ନା ସରକାରଙ୍କୁ ଅଛି ପରୱା?
ସରକାରଙ୍କ ନିଜସ୍ୱ କିଛି ଅଣଓଡ଼ିଆ ଅଫିସରଙ୍କୁ ଏବେ ଓଏମସି ଖଣିରେ କାର୍ଯ୍ୟ କରୁଥିବା ଏହି ଅଣଓଡ଼ିଆ ଅଫିସର ଅନୁରାଗ ଝା ହାତ କରି ଖଣିରେ ଚଲେଇଛନ୍ତି ତାଙ୍କର ହିଟଲରୀ ଶାସନ, ଆତଙ୍କରାଜ ଆଉ ମନମାନି। ନିଜ ମନ ମୁତାବକ ନିୟମ କରି ଲଦି ପକାଉଛନ୍ତି ଟ୍ରକ୍ ଗୁଡ଼ିକ ଉପରେ। ଆଉ ଖଣିରେ ଲୁହାପଥର ଲୋଡ କରୁଥିବା ଟ୍ରକ୍ ପାଇଁ ନିୟମ ଜାରି କରୁଥିବା ବେଳେ ଓଏମସିର ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନେ କିପରି ନମ୍ବର ବିହୀନ ଗାଡ଼ିକୁ ଚଳପ୍ରଚଳ କରାଉଛନ୍ତି, ଏନେଇ ବି ପ୍ରଶ୍ନ ଉଠୁଛି। ଏବଂ ଏହା ସହିତ କାହିଁକି ଏହି ଅଣଓଡ଼ିଆ ଅଫିସରମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାକୁ ନେଇ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି ଟ୍ରକ୍ ମାଲିକମାନେ।
ଆମର ଗାଡ଼ି ଯେତେବେଳେ ଲୋଡ଼ କରତେ ଯାଉଛି, ନୋଟ୍ ୱାଇପର୍ ଥାଉ ଯାହା ଥାଉ, ଆମ ଗାଡ଼ିକୁ ଅଟକେଇ ଦେଉଛନ୍ତି। ମାନେ ବହୁତ ସମୟ ପର୍ଯ୍ୟନ୍ତ ଲେଟ୍ କରି ରଖୁଛନ୍ତି, ଗାଡ଼ି ଲୋଡ଼ ହେଇପାରୁନି। ସେ ପାଇଁ ଯଦି ବେଶୀ ଜିନିଷ କିଛି ନଥିବ, ବ୍ଲାକ୍ ଲିଷ୍ଟ ବି କରୁଛନ୍ତି ସେମାନେ। କିନ୍ତୁ ତାଙ୍କର ଗାଡ଼ି ଗୁଡ଼ାକୁ, ଆମ ଗାଡ଼ିକୁ ଚେକିଂ ହେଉଛି, କିନ୍ତୁ ଓଏମସିର ବ୍ଲାକ୍ ନମ୍ବର ନଥିବା ଗାଡ଼ି ଗଲେ ତାଙ୍କୁ ଚେକିଂ ହେଉନି। ଜଣାପଡ଼ୁଛି ଗୋଟେ ଦାଦାଗିରି କରୁଛନ୍ତି ସେମାନେ। ଯେହେତୁ ଆମ ଟ୍ରକ୍ ମାଲିକ, ତେଣୁ ଆମ ଗାଡ଼ିକୁ ସେମାନେ ଚେକ୍ କରୁଛନ୍ତି, ତାଙ୍କ ଗାଡ଼ିକୁ ସେମାନେ ଛାଡ଼ି ଦେଉଛନ୍ତି।
ଏଇଟା ଗୋଟେ ନିନ୍ଦାର ବିଷୟ। ଏତେ ବଡ଼ ସଂସ୍ଥା ଓଏମସି ଲିମିଟେଡ଼ ସଂସ୍ଥା, ଗଭର୍ଣ୍ଣମେଣ୍ଟ ସହିତ ଆଟାଚ୍ ରହୁଛି, କିନ୍ତୁ ଯଦି ତାଙ୍କର ଉଚ୍ଚ ଅଧିକାରୀମାନେ ବିନା ନମ୍ବର ପ୍ଲେଟ୍ରେ ଲଗେଇଦେବେ ଡିସି, ଡିସିଓ, ସାଧାରଣ ଲୋକ କେମିତି ଜାଣିବେ ଏଇଟା ଆକ୍ଚୁଆଲି ଓଏମସିର ଗାଡ଼ି କି ପବ୍ଲିକର ଗାଡ଼ି କି କ'ଣ ଗାଡ଼ି? ଯଦି ସାଧାରଣ ଗାଡ଼ି ଏମାନେ ସୁରୁଖୁରୁରେ ଚେକ୍ କରୁଛନ୍ତି, ତାହେଲେ ତାଙ୍କର ଉଚ୍ଚସ୍ତରୀୟ କର୍ମଚାରୀଙ୍କ ଗାଡ଼ି କାହିଁକି ବିନା ନମ୍ବର ପ୍ଲେଟ୍ରେ ପଶିବ?
ଏପରିକି ଏହି ବିଷୟ ପଚାରିବାକୁ ସାମ୍ବାଦିକ ଆରଏମ୍ଙ୍କ ଅଫିସ ବି ଯାଇଥିଲେ। ହେଲେ ସେଠାରେ ଗଣମାଧ୍ୟମକୁ ଅଫିସଙ୍କ ସିକ୍ୟୁରିଟି ଗାର୍ଡ ସଫା ସଫା ମନା କରିଦେଇଥିଲେ। ତେବେ ଗୋଟିଏ ପରେ ଗୋଟିଏ ସରକାରୀ ନିୟମକୁ ଫୁ କରି ଚାଲିଛନ୍ତି ଆରଏମ୍ ଅନୁରାଗ ଝା, ଚଲେଇଛନ୍ତି ହିଟଲରୀ ଶାସନ। ତେବେ ତାଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗର ଲିଷ୍ଟ ଏବେ ଲମ୍ବା ହେଇ ହେଇ ଚାଲିଛି। ତେବେ ଦେଖାଯାଉ କେବେ ପୂର୍ଣ୍ଣଚ୍ଛେଦ ପଡୁଛି ଏହି ଅନୁରାଗ ଝାଙ୍କ ହିଟଲରୀ ଶାସନ ଉପରେ। କେଉଁଝରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।